ରଜନୀକାନ୍ତ ଭୂୟାଁ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ଆଜି ଆମର ଓଡ଼ିଆ ନବବର୍ଷ ଆଉ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ତଥା ଆମ ଏ ରାଜନଗର ଅଞ୍ଚଳର ଆରାଧ୍ୟ ମା ମାଟିଆ ମଙ୍ଗଳାଙ୍କ ପ୍ରାଙ୍ଗଣରେ ଆଜି ଯେଉଁ ଆମେମାନେ ଏଠି ସମାବେଶ ହେଇଛୁ, ସର୍ବପ୍ରଥମେ ମୁଁ ଆମ ରାଜନଗର ମାଟିର ସମସ୍ତ ମାନେ ଜନସାଧାରଣଙ୍କର ମଙ୍ଗଳ କାମନା ନିମନ୍ତେ ମା ମାଟିଆ ମଙ୍ଗଳାଙ୍କର ଚରଣ ତଳେ ଭକ୍ତିପୂତ ପ୍ରଣାମ କରି କାମନା କରୁଛି, ଆମ ରାଜନଗର ମାଟିର ସମସ୍ତ ଯେ ଜନସାଧାରଣଙ୍କର ଆରୋଗ୍ୟ କାମନା କରିବା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବିଶେଷ କରି ଆମେ ଯେଉଁ ଏଠିକାର ଯେଉଁ ସଂଗଠିତ ହେଇଛୁ, ଆମ ରାଜନଗର ଅଞ୍ଚଳର ସୁଯୋଗ୍ୟ ପୁତ୍ର ଏବଂ ଜଣେ ଯୋଗ୍ୟ ସନ୍ତାନ ଏବଂ ଯିଏ ସମସ୍ତ ଦୁଃଖୀ ରକ୍ଷୀଙ୍କର ମାନେ ସାଥୀ, କୃଷକଙ୍କର ସାଥୀ ଏବଂ ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ, ଶ୍ରଦ୍ଧେୟ ଆମର ଅତି ଶ୍ରଦ୍ଧାର ପାତ୍ର ଶାରଦା ପ୍ରସାଦ ରାଉତ, ତାଙ୍କର ଡାକରାରେ ଆମେ ସମସ୍ତେ ରାଜନଗର ଅଞ୍ଚଳର ଅନେକ ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ସାମ୍ବାଦିକ, ଆଇନଜୀବୀ, ରାଜନେତା ଆମେ ସମସ୍ତେ ଏଠି ଏକାଠି ହେଇଛନ୍ତି। ଏକତା ହେବାର ଗୋଟିଏ କାରଣ ଯେ ତାଙ୍କର ଇଚ୍ଛା ଯେ ଆମ ରାଜନଗର ମାଟିରେ କିପରି ଭାବରେ ଯେ ଅନାହାର ଦାରିଦ୍ରତା ଦୂର ହେବ, କୃଷକଙ୍କର ଉନ୍ନତି ହେବ, ତତ୍ସଙ୍ଗେ ସଙ୍ଗେ ଯେଉଁ ବେକାରୀ ସମସ୍ୟା ଅଛି ତାହା କେମିତି ସମାଧାନ ହେବ। ସର୍ବପ୍ରଥମେ ଯେହେତୁ ନୂଆ ବର୍ଷ ଓଡ଼ିଆ ନବବର୍ଷ ମହାବୀର ସଂକ୍ରାନ୍ତି ଏବଂ ସେ ଏଇ ଯେଉଁ 2024 ଇଏ ମଧ୍ୟ ରାଜନଗର ମାଟି ପାଇଁ ଏକ ଆହ୍ୱାନର ବର୍ଷ ହେଇଛି। ଏ ସମୟରେ ସାଧାରଣ ନିର୍ବାଚନ ଆସିଛି ଏବଂ ଏହି ନିର୍ବାଚନ ପରିପ୍ରେକ୍ଷୀରେ ସେ ଚାହୁଁଛନ୍ତି ଯେ ରାଜନଗରର ଅଧିବାସୀମାନେ ବିଗତ ବର୍ଷ ଠାରୁ ଏଇ ବର୍ଷ ସେମାନେ ଶପଥ ନିଅନ୍ତୁ, ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ, ଯେଉଁମାନେ ଏ ରାଜନଗରର ବିଭିନ୍ନ ସମସ୍ୟା ଅଛି, ବନ୍ୟା, ବାତ୍ୟା, ମରୁଡ଼ି, ମହାବାତ୍ୟା, କୃଷକଙ୍କର ସମସ୍ୟା, ଗମନାଗମନର ଅସୁବିଧା, ଶିକ୍ଷାର ଅବ୍ୟବସ୍ଥା, ସ୍ୱାସ୍ଥ୍ୟର ଅବ୍ୟବସ୍ଥା ସବୁ କିପରି ଭାବରେ ଉନ୍ନତି ଲାଭ କରିବ, ଏଇଟା ହେଉଛି ତାଙ୍କର ପ୍ରୟାସ। ଏବଂ ଆମେ ମଧ୍ୟ ସାଧୁବାଦ ଦେଉଛୁ ଯେ ଏ ଅଞ୍ଚଳର ସମସ୍ତ ମେରୁଦଣ୍ଡ ହେଉଛନ୍ତି କୃଷକ, ଯିଏକି ସବୁବେଳେ ଶାରଦା ପ୍ରସାଦ ଯେ କୃଷକମାନଙ୍କର ଦୁଃଖ ଦୁର୍ଦ୍ଦଶା ଅନୁଭବ କରିଛନ୍ତି, ସେମାନେ କିପରି ଚାଷ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ଯେଉଁ ଶସ୍ୟ ତାଙ୍କର ଉତ୍ପାଦିତ ହେଉଛି ତାହାର କେମିତି ଅଭାବ ବିକ୍ରି ଘଟୁଛି ଏବଂ ବନ୍ୟା ବାତ୍ୟା ସମୟରେ ଜଳସେଚନର ମରୁଡ଼ି ସମୟରେ କେଉଁ ସମସ୍ୟା ରହିଛି, ବିଶେଷ କରି ତାଙ୍କର ଆହ୍ୱାନ ଯେ କୃଷକମାନଙ୍କର ସମସ୍ୟା କେମିତି ସମାଧାନ ହେବ, ଏଇସବୁ ଚିନ୍ତା ଚେତନାରେ ଯେହେତୁ ସେ ଉଦ୍ବୁଦ୍ଧ ଅଛନ୍ତି, ତେଣୁକରି ତାଙ୍କର ଯେଉଁ ଆହ୍ୱାନ ଆମମାନଙ୍କୁ ପ୍ରେରିତ କରିଛି, ଆମମାନଙ୍କୁ ସନ୍ତୁଷ୍ଟ କରିଛି ଏବଂ ଆମମାନଙ୍କୁ ଉତ୍ସାହିତ କରିଛି। ଏଇ କମ୍ ବୟସରେ ଶାରଦା ଯେଉଁ ପ୍ରୟାସ ଜାରି ରଖିଛନ୍ତି ତାହା କିପରି ଭାବରେ ସୁଫଳ ହେବ, ଅନେକଙ୍କର ମତାମତ ଦେଇଛନ୍ତି। ମୁଁ ତାଙ୍କୁ ସାଧୁବାଦ ଦେଉଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ଆଉ ସମସ୍ତ ରାଜନଗର ଅଧିବାସୀମାନଙ୍କୁ ସହାୟତା ମାଗୁଛି। ସେ ଶାରଦା ପ୍ରସାଦକୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ କରି ତାଙ୍କ ଲକ୍ଷ୍ୟ ସାଧନ ସାହସ ହୁଅନ୍ତୁ।
ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମୋର ପରିଚୟ ହେଉଛି, ମୋ ନାଁ ପ୍ରଦୀପ କୁମାର ମିଶ୍ର। ମୁଁ ଏଇ ସ୍ଥାନୀୟ ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
ଗୋଟେ ପଟରେ ଆପଣ ଜଣେ ଶିକ୍ଷାବିତ୍ ହିସାବରେ ଗଣନା ହେଉଛନ୍ତି, ଗୋଟେ ପଟରେ ଗୋଟେ ବ୍ରାହ୍ମଣ ପରିବାରର ଗଣାଯାଉଛି। ତେବେ ଇଏ ପରିପ୍ରେକ୍ଷୀରେ ଗୋଟେ ବଫେ ଲାଗିଛି ବା ଗୋଟେ ଜାଗାରେ ପ୍ରସାଦ ସେବନ ହେଉଛି ସ୍ୱତନ୍ତ୍ର ଭାବରେ, ଆଉ ଯେଉଁ ଉତ୍କଳ କୃଷକ ସଂଗଠନ ବା ଶ୍ରୀରାମ ସେନା, ସିଏ ଆୟୋଜନ ଭିତରେ ଆପଣ ବସିଛନ୍ତି ଦୀର୍ଘ ସମୟ ଧରି, ଆପଣଙ୍କ ଉପରେ ଆମେ ନଜର ରଖିଛୁ। ତେବେ ଇଏ ପରିପ୍ରେକ୍ଷୀରେ କ'ଣ କହିବେ?
ଆଜି ଓଡ଼ିଆ ନବବର୍ଷରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ କୃଷକ ମୋର୍ଚ୍ଚା ତରଫରୁ ଏଠି ଯେଉଁ ମାଆଙ୍କ ପାଖରେ ଯେଉଁ ଅନ୍ନ ଦାନ ପାଇଁ ବ୍ୟବସ୍ଥା କରାଯାଇଛି, ଏହା ଅତି ଆନନ୍ଦ ଲାଗିଲା ମୋତେ। ମୁଁ ସେଥିପାଇଁ ଏଠି ବସି ନିଜକୁ ଧନ୍ୟ ମନେ କରୁଛି ଏବଂ ଏଠି ଯେଉଁ ଭଳି ଭାବରେ ଆନନ୍ଦ ଉତ୍ସାହର ସହିତ ମାଆଙ୍କର ଆଶୀର୍ବାଦ ନେବା ସହିତ ଇଏ ଯେଉଁ ପରିକଳ୍ପନା ହେଇଛି, ମୁଁ ସେଥିପାଇଁ ଯେଉଁମାନେ ତାର ଉଦ୍ୟୋକ୍ତା ସେମାନଙ୍କୁ ସାଧୁବାଦ ଜଣାଉଛି। ଆଜିର ଏହି ମହାବିଷୁବ ସଂକ୍ରାନ୍ତିରେ ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଅକ୍ଷୟର ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏ ଯେଉଁ ଓଡ଼ିଶାର ଯେଉଁ ଭଳିଆ ରାଜନୈତିକ ବାତାବରଣ ହେଇଛି, ମୁଁ ମାଆଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା କରୁଛି, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। ଜୟ ମା ମଙ୍ଗଳା।
ମୁଁ ଶାରଦା ପ୍ରସାଦ ରାଉତ, ଘର ରାଜନଗର।
ଆଜି ଯେଉଁ ପ୍ରୟାସ କରିଛନ୍ତି ମା ମାଟିଆ ମଙ୍ଗଳାଙ୍କର ଯେଉଁ ପଣା ସଂକ୍ରାନ୍ତି ଅବସରରେ ଆପଣ କିଛି ବ୍ୟାନର ଲଗାଇଛନ୍ତି, ଆଉ ତା ସହିତ କିଛି ପ୍ରସାଦ ସେବନର ଆୟୋଜନ କରିଛନ୍ତି। ଆପଣଙ୍କ ସହିତ କିଛି ଯୁବବର୍ଗ ସେଠି ସେବା ପ୍ରଦାନ କରୁଛନ୍ତି। ଏ ସମସ୍ତ କାର୍ଯ୍ୟର ମୂଳ ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ, ସେ ସମ୍ପର୍କରେ କ'ଣ କହିବେ?
ସର୍ବପ୍ରଥମେ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ରାଜନଗରର ଏବଂ ପଟ୍ଟାମୁଣ୍ଡାଇର ଜନସାଧାରଣ, ମହିଳା, ଯୁବକ, ଯୁବତୀ ଏବଂ କୃଷକ ଭାଇମାନଙ୍କୁ ମୋର ଅଭିନନ୍ଦନ। ଆଜି ଏ ଯେଉଁ ଆୟୋଜନ କରାଯାଇଛି, ଏ ହେଉଛି ଗୋଟେ ସମାଜରେ କେମିତି ଭାଇଚାରା ବନି ରହିବ, ଲୋକମାନଙ୍କ ଭିତରେ କେମିତି ଏକତା ଆସିବ, ସେଥିପାଇଁ ଏକ ପ୍ରୟାସ। ଆପଣ ଦେଖିପାରୁଥିବେ, ଆଜି ଏଠି ହଜାର ହଜାର ଲୋକ ଆସିଛନ୍ତି, ପ୍ରସାଦ ସେବନ କରିଛନ୍ତି ଆଉ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। ଆଉ ଆମେ ସମସ୍ତେ ଏଠି ଭାଇଚାରା ସହିତ ମିଶୁଛୁ ଆଉ ସମସ୍ତଙ୍କର ଗୋଟେ ମନରେ ଆନନ୍ଦ ଏବଂ ଉଲ୍ଲାସ ଖେଳି ଯାଉଛି, କାହିଁକିନା ଆଜି ମାଆ ମାଟିଆ ମଙ୍ଗଳାଙ୍କ ପ୍ରାଙ୍ଗଣରେ ଏକ ପୂଜା କରାଯାଏ, ଯେଉଁଥିରେ କି ଶତାଧିକ ନୁହେଁ, ହଜାର ହଜାର ଅଞ୍ଚଳର ଗ୍ରାମବାସୀ ହୁଅନ୍ତୁ କି ଅଞ୍ଚଳବାସୀ ହୁଅନ୍ତୁ, ସେମାନେ ଆସି ଯୋଗ ଦିଅନ୍ତି। ସେଇ ଉପଲକ୍ଷେ ଆଜି ଏଠି ଗୋଟେ ଅନ୍ନଛତ୍ରର ଆୟୋଜନ କରାଯାଇଛି। ଶ୍ରୀରାମ ସେନା ଏବଂ ଉତ୍କଳ କୃଷକ ସଂଗଠନର ମିଳିତ ସହଯୋଗରେ ଏଇ ଅନ୍ନଛତ୍ରଟି ଆରମ୍ଭ ହେଇଛି।
ତେବେ ଏବେ ଦେଖିବାକୁ ମିଳିଛି, ଆପଣ ଯେତେବେଳେ ଆପଣଙ୍କର ଯେଉଁଠି ଖାଦ୍ୟ ଯେଉଁ ସେବା ପ୍ରଦାନ କରୁଥିଲେ, ସେଇ ସ୍ଥାନରେ ଯେଉଁ ଟେଣ୍ଟ ହାଉସ୍ ହେଇଥିଲା, ସେ ଟେଣ୍ଟ ତଳେ ଆପଣଙ୍କ ପାଖରେ ବିଭିନ୍ନ ଦଳର ରାଜନୈତିକ ବନ୍ଧୁମାନେ ବସିଥିଲେ, ତାଙ୍କ ସାଙ୍ଗରେ ମେଳାପ ଚଲେଇଥିଲେ। ଆର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ?
ଆଜ୍ଞା ଦେଖନ୍ତୁ, ରାଜନୈତିକ ବନ୍ଧୁ କିଏ କେବେ ଜନ୍ମରୁ ରାଜନୀତିରେ ନଥାନ୍ତି। ସମସ୍ତେ ଗୋଟେ ସମାଜର ସେବା ପାଇଁ କିଏ ରାଜନୀତି ଏବଂ ସୋସିଆଲ ୱାର୍କ ଏମିତି ମାଧ୍ୟମରେ ଲୋକମାନଙ୍କ ପାଖକୁ ଆସନ୍ତି। ସମସ୍ତଙ୍କ ସହିତ ମୋର ସୁମଧୁର ସମ୍ପର୍କ ରହିଛି। ସେଥିପାଇଁ ସମସ୍ତ ନେତା ହୁଅନ୍ତୁ କି ସମାଜସେବୀ ହୁଅନ୍ତୁ, ଯେଉଁ ବର୍ଗର ସମସ୍ତ ବର୍ଗର ଲୋକ ଆସି ଆଜି ତାଙ୍କ ସହିତ ଆଲୋଚନା ଥିଲା, କାହିଁକିନା ଆଗକୁ ଆମର ନିର୍ବାଚନୀ ଆସୁଛି। ଆମେ ଆଲୋଚନା କରୁଥିଲୁ କି ଉଚିତ ପ୍ରାର୍ଥୀ ଦେଖି ରାଜନଗର ପଟ୍ଟାମୁଣ୍ଡାଇବାସୀ ତାଙ୍କର ମତ ସାବ୍ୟସ୍ତ କରନ୍ତୁ ଆଉ ରାଜନଗର ଏବଂ ପଟ୍ଟାମୁଣ୍ଡାଇ ଏବଂ ସମଗ୍ର କେନ୍ଦ୍ରାପଡ଼ାର କୌଣସି ଭାବେ କେମିତି ବିକାଶ ହେଇପାରିବ, ସେଥିପାଇଁ ଦୃଷ୍ଟି ଦିଅନ୍ତୁ।
ତେବେ।